ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଗୋପାଳପୁର ବିଧାୟକ ତଥା ବିଜେଡିରୁ ବହିଷ୍କୃତ ହୋଇଥିବା ଡାକ୍ତର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ପିଛା ଛାଡୁନି ଭିଜିଲାନ୍ସ। ଟାଟାରେ ଚାକିରି ଦେବାକୁ କହି ପ୍ରଦୀପ ଏବଂ ତାଙ୍କ ଭାବି ଜ୍ୱାଇଁ ଆକାଶ ପାଠକ ବହୁ ଆଶାୟୀ ଯୁବକଙ୍କଠାରୁ କୋଟି କୋଟି ଟଙ୍କା ଲୁଟ୍ ନେଇଥିବା ମାମଲାରେ ପୂର୍ବରୁ ଭିଜିଲାନ୍ସ ଟିମ୍ ଅତର୍କିତ ଚଢ଼ାଉ କରିଛି। ସୂଚନା ପ୍ରକାରେ ଡ୍ରାଇଭର, ପରାମର୍ଶଦାତା, ଫାଇନାନ୍ସର ସହଯୋଗୀଙ୍କ ସମେତ ବଡ଼କୁଶସ୍ଥଳୀରେ କମ୍ବୁପାଣି ସାହୁ, ହରେକୃଷ୍ଣ ସାହୁ, ମଦନ ପାଣିଗ୍ରାହୀ ଏବଂ ସର୍ବେଶ୍ୱର ରାଉଙ୍କ ସମେତ କିଛି ଅଚିହ୍ନା ଘରେ ମଧ୍ୟ ଚାଲିଛି ଚଢ଼ାଉ। ଏହି ସମସ୍ତ ଚଢ଼ାଉ କଟକ ଭିଜିଲାନ୍ସର ଜଣେ ଏସ୍ପିଙ୍କ ନେତୃତ୍ୱରେ 2 ଜଣ ଅତିରିକ୍ତ ଏସ୍ପି ଏବଂ 17 ଜଣ ଡିଏସ୍ପି ଓ ଇନ୍ସପେକ୍ଟର ଆଜି ଭୋର 4ଟାରୁ ଏକକାଳୀନ 15ଟି ସ୍ଥାନରେ ଚଢ଼ାଉ ଆରମ୍ଭ କରିଥିବା ସୂଚନା ମିଳିଛି। ଚଢ଼ାଉ ସମୟରେ ଭିଜିଲାନ୍ସ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପଡ଼ିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 5 କୋଟିରୁ ଉର୍ଦ୍ଧ୍ୱ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସହ ନଗଦ ଟଙ୍କା ଓ ସୁନା ଭିଜିଲାନ୍ସ ହାତରେ ଲାଗିଥିବା ଜଣାପଡ଼ିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଡାକ୍ତର ପାଣିଗ୍ରାହୀ ଓ ତାଙ୍କ ସହଯୋଗୀଙ୍କ ପାଇଁ ଏହା ଏକ ସତର୍କ ଘଣ୍ଟି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି।
ମୁଁ ବର୍ଷ ଦେଢ଼ ବର୍ଷ ତଳେ ମୁଁ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ଏମଏଲଏଙ୍କ ଡ୍ରାଇଭର ଥିଲି। ବର୍ତ୍ତମାନ ଆଜି ଭୋରରୁ ମୋ ଘରେ ସର୍ଚ୍ଚ କଲେ ଭିଜିଲାନ୍ସ ବାଲା, କଟକ ଭିଜିଲାନ୍ସ ବାଲା। ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛି। କିନ୍ତୁ ଏ ଦ୍ୱାରା କ'ଣ ହେଉଛି ସାର୍, ଯେଉଁମାନେ ବେନିଫିଟେଡ଼, ଯେଉଁମାନେ ଉପକୃତ, ସେମାନେ ଠିକ୍ ରହିଲେ, କିନ୍ତୁ ଆମେ ଯେଉଁ କଷ୍ଟ ପଡ଼ି ବଞ୍ଚୁଥିଲୁ ଆଜ୍ଞା, ଗୋଟେ ପ୍ରଫେସନାଲ୍ ଆଜ୍ଞା, ଗୋଟେ ଓଡ଼ିଶାର ଗୋଟେ ଗ୍ରାଜୁଏଟ୍ ହେଇକିରି ମୁଁ 94 କଲିଅଡ଼ କଲେଜ ପଲିଟିକାଲ୍ ସାଇନ୍ସ ଅନର୍ସ ଷ୍ଟୁଡେଣ୍ଟ ହେଇକିରି ମୁଁ ଲାଷ୍ଟକୁ ଆଜ୍ଞା ମୁଁ କର୍ମ କରିକିରି ଗାଡ଼ି ଚଲେଇକିରି ଆଜ୍ଞା, ଯେଉଁ କାମଟା ମୁଁ କିଛି ପାଠ ନ ପଢ଼ିଲେ ବି କରିଥାନ୍ତି, ମୁଁ କିନ୍ତୁ ପାଠ ପଢ଼ିକିରି ବି ମୁଁ ଏ କାମ କରି ବଞ୍ଚୁଥିଲି ଆଜ୍ଞା। ମୋର ମାନେ ଏଇ ଯେଉଁ ଘଟଣା ଦ୍ୱାରା ମୋର ଜୀବନ ଜୀବିକା ଉପରେ ବହୁତ ମୁଁ ପ୍ରଭାବିତ, ଆଉ ଏ ଘଟଣା ଦ୍ୱାରା ମୁଁ ମାନସିକ ସ୍ତରରେ ବହୁତ ଦୁର୍ବଳ ଆଜ୍ଞା।
Bureau report, on TV.
24 ଘଣ୍ଟାରେ ଲଘୁଚାପ ପ୍ରଭାବରେ ଉପକୂଳବର୍ତ୍ତୀ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ଓଡ଼ିଶାର ବାକି ସମସ୍ତ ସ୍ଥାନରେ କିଛି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ଆମର ଓଡ଼ିଶାର 4ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ ହୋଇଛି, ଯାହାକି ବାଲେଶ୍ୱର ସର୍ବାଧିକ ଆମର 94.8 ମିଲିମିଟର, ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ 74 ମିଲିମିଟର, ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣାଠାରେ 68.5 ମିଲିମିଟର ଏବଂ ବାଲେଶ୍ୱର ଭୋଗରାଇଠାରେ 65.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ଗତକାଲିର ଲଘୁଚାପ କ୍ଷେତ୍ର ଆଜି ଉତ୍ତର ତେଲେଙ୍ଗାନା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ସେହିପରି ଗତକାଲିର ଯେଉଁ ପୂର୍ବ ପଶ୍ଚିମ ନିମ୍ନଚାପ ରେଖାଟି ଥିଲା, ଆଜି ମଧ୍ୟ ଆମର ମାର୍ତାବାନ ଉପସାଗର ଅଞ୍ଚଳରୁ ବାହାରି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟ ଦେଇ ଏହା ଏଇ ଯେଉଁ ଲଘୁଚାପ କ୍ଷେତ୍ରର ଯେଉଁ ଘୂର୍ଣ୍ଣିବଳୟ ସଂଶ୍ଳିଷ୍ଟ ଘୂର୍ଣ୍ଣିବଳୟ ଯାଏଁ ଲମ୍ବିଛି, ଯାହା ସମୁଦ୍ର ପତନଠୁ 1.5ରୁ 5.8 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ଯଦି ଦେଖିବା ଆମର ଏଇ ଯେଉଁ ନିମ୍ନଚାପ ରେଖା ପ୍ରଭାବରେ ଓଡ଼ିଶା ମଧ୍ୟକୁ ବଙ୍ଗୋପସାଗରରୁ ପୂର୍ବ ଦିଗରୁ କ୍ରମାଗତ ଭାବେ ପୂର୍ବାଳି ବାୟୁ ପ୍ରବେଶ କରୁଛି, ଯାହା ପ୍ରଭାବରେ ଆମର ଉପକୂଳବର୍ତ୍ତୀ ଓଡ଼ିଶା ତତ୍ସଂଲଗ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ କିଛି ଜାଗାରେ ବର୍ଷା ଲାଗି ରହିଛି। ଖାସ କରିକି ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆମର 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ତା ଛଡ଼ା ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତତ୍ସଂଲଗ୍ନ କେତେକ ଜିଲ୍ଲା, ଯେଉଁଟାକି 17 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାରୁ ଗୋଟେରୁ ଦୁଇଟି ସ୍ଥାନରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହି ନିମ୍ନଚାପର ପ୍ରଭାବ ଆଗାମୀ ମଧ୍ୟ ଆସନ୍ତାକାଲି ମଧ୍ୟ ରହିବାର ସମ୍ଭାବନା ଥିବାରୁ ଆମର ଉତ୍ତର ଓଡ଼ିଶାର 4 ଜିଲ୍ଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଡେ 3ରେ ମଧ୍ୟ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇ। ଡେ 4 ଏବଂ ଡେ 5ରେ ବର୍ଷାର ପରିମାଣ କମିବାର ସମ୍ଭାବନା ରହୁଛି। ଏଇ ଯେଉଁ ନିମ୍ନଚାପ ରେଖା ପ୍ରଭାବରେ ଉତ୍ତର ବଙ୍ଗୋପସାଗରର ଗଭୀର ସମୁଦ୍ରରେ ପବନର ବେଗ 40ରୁ 50, ଝଟକା ପବନ 60 କିଲୋମିଟର ରହୁଥିବାରୁ ସମୁଦ୍ର ଅଶାନ୍ତ ରହିବ ଏବଂ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 19 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।